ବସ୍ ଉପରକୁ ତୀରମାଡ଼, ଜଣେ ଗୁରୁତର। କେନ୍ଦୁଝର ବଳି ପର୍ବତ ନିକଟରେ ଯାଉଥିବା ଏକ ବସ୍ ଉପରକୁ ତୀରମାଡ଼ କରାଯାଇଛି। ଗତକାଲି ସନ୍ଧ୍ୟାରେ ଦୈତାରୀ ଥାନା ଓଏମ୍ସି ଖଣିରେ ଠିକା କାମ କରୁଥିବା କେଏମ୍ସି ନାମକ ଏକ ଘରୋଇ କମ୍ପାନୀର ଷ୍ଟାଫ୍କୁ ନେଇ ବସ୍ ଖଣିରୁ ଫେରୁଥିଲା। ଏହି ସମୟରେ କିଛି ଦୁର୍ବୃତ୍ତ ବସ୍ ଉପରକୁ ତୀରମାଡ଼ କରିଥିଲେ। ତୀରମାଡ଼ରେ ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି। ତୀରଟି ତାଙ୍କ ବାମପଟ ପେଟରେ ବାଜିବାରୁ ଗୁରୁତର ଅବସ୍ଥାରେ ଡୁବୁରିସ୍ଥିତ ଟାଟା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତୀରମାଡ଼ ଦେଖି ଅନ୍ୟମାନେ ତଳେ ଶୋଇଯାଇଥିଲେ। ଫଳରେ ବସ୍ରେ ଥିବା ଅନ୍ୟ 20ରୁ ଅଧିକ କର୍ମଚାରୀ ବର୍ତ୍ତି ଯାଇଥିଲେ। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ପୁରା ଘଟଣା କ'ଣ ରହିଛି? କେଉଁଭଳି ପରିସ୍ଥିତିରେ ବସ୍ ଉପରକୁ ତୀରମାଡ଼ କରାଯାଇଛି?
ସୁପ୍ରିୟା, ଗତକାଲି ସନ୍ଧ୍ୟାରେ ଯେତେବେଳେ ଓଏମସି ଦୈତାରୀ ସ୍ଥିତ ଓଏମସି ଯୋଉ ଖଣି ଅଛି, ସେଠାରେ କେସିସି ନାମକ ଏକ ଘରୋଇ ସଂସ୍ଥା ସେଠି ରେଜିଂ କରେ ଏବଂ ମାଲ ପରିବହନ ବ୍ୟବସ୍ଥା କରେ। ତ ତାର କର୍ମଚାରୀ ମାନେ କାଲି ଯେତେବେଳେ କାମ ସାରି ସନ୍ଧ୍ୟାବେଳେ ଫେରୁଥିଲେ, ଫେରୁଥିବା ସମୟରେ ହଠାତ୍ ବଳି ପର୍ବତ ନିକଟରେ ଘାଟି ତଳେ ସେଠି ହଠାତ୍ 7-8 ଜଣ ଦୁର୍ବୃତ୍ତ ବସ୍ ଉପରକୁ ତୀର ମାଡ଼ କରିଥିଲେ। ଆଉ ଏଇ ତୀର ମାଡ଼ ଏତେ ପ୍ରଚଣ୍ଡ ଥିଲା ଯେ କାଚ ଭେଦି ତୀର ଗାଡି ବସ୍ ଭିତରକୁ ପଶିଥିଲା ଏବଂ ଗାଡିରେ ମଧ୍ୟ 4-5ଟି ତୀର ବି ଲାଗିଛି। କିନ୍ତୁ ଏଇ ସମୟରେ ସାମ୍ନାରେ ବସିଥିବା ଜଣେ କର୍ମଚାରୀଙ୍କ ବାମ ପଟ ପେଟରେ ତୀର ସିଧା ପଶିଥିଲା, ଯୋଉଟାକି ସେ ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ଅନ୍ୟ ଏକ ଗାଡିରେ ଡୁବୁରି ସ୍ଥିତ ମେଡିକାଲକୁ, ଟାଟା ମେଡିକାଲକୁ ନିଆଯାଇଥିଲା। ଆଉ ଅନ୍ୟମାନେ ଭୟଭୀତ ହୋଇ ସାଙ୍ଗେ ସାଙ୍ଗେ ତଳେ ଶୋଇ ପଡିଥିଲେ, ଯୋଉଥିପାଇଁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଏଇ ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସର କହିବା କଥା, ବିଭିନ୍ନ ଦିଗକୁ ଦେଖାଯାଉଛି, ଯେହେତୁ ଇଏ ଗୋଟେ ନକ୍ସଲ ଏରିଆ ପୂର୍ବରୁ ଥିଲା ଏବଂ ଏଇ ଯୋଉ କମ୍ପାନୀ ଏଠି କାମ କରୁଛି, ଲୋକମାନେ ତାକୁ ମଝିରେ ମଝିରେ ବିରୋଧ ମଧ୍ୟ କରୁଥିଲେ। ତେଣୁକରି ଏଇ ବିରୋଧ ହେଇଥାଇପାରୁ କିମ୍ବା ପୂର୍ବ ଶତ୍ରୁତା ହେଇଥାଇପାରୁ, ଏଇଭଳି ଇଏରେ ତୀରମାଡ଼ ହେଇଥିବା ପୋଲିସ କହୁଛି। ତେଣୁ ତଦନ୍ତ ପରେ ଜଣାପଡିବ ଆଉ ପ୍ରକୃତ ଘଟଣା କଣ। ସୁପ୍ରିୟା,
ତଦନ୍ତ ପରେ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ। ପ୍ରଣୟ ପାଣି ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏହାକୁ ନେଇ।